ନମସ୍କାର। ବଡ଼ ଦେଉଳରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ପର୍ବଜାତ ଭୋଗମାନ ଲାଗି କରାଯାଇଥାଏ। ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବଡ଼ ଦେଉଳରେ ସ୍ୱତନ୍ତ୍ର ଭାବରେ ପହିଲି ଭୋଗର ଲାଗି କରାଯାଇଥାଏ। ପହିଲି ଶବ୍ଦର ଅର୍ଥ ହେଉଛି ପ୍ରଥମ। ପହିଲି ଭୋଗ ପ୍ରତ୍ୟୁଷରୁ ଭୋଗ କରାଯାଏ। ମହାପ୍ରଭୁଙ୍କର ଏଇଟା ହେଉଛି ଏକ ଦିବ୍ୟ ଭୋଗ। ଗୋପାଳ ବଲ୍ଲଭ ଭୋଗ ପରେ ଏହି ପହିଲି ଭୋଗ ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାରର ପିଠାପଣା ସବୁ ଲାଗି କରାଯାଇଥାଏ। ସେଥିମଧ୍ୟରୁ ଆଜି ମୁଁ ଆପଣମାନଙ୍କୁ ମୁଗେଇ ତିଆରି କରିକି ଦେଖେଇବି। ଯଦିଓ ମୁଗ ଡାଲିରେ ବିଭିନ୍ନ ପ୍ରକାର ଭୋଗ ତିଆରି କରାଯାଏ, କିନ୍ତୁ ଏଇ ମୁଗେଇ ହେଉଛି ସ୍ୱତନ୍ତ୍ର। ଏଇ ମୁଗେଇ କରିବା ପାଇଁ ଏଠି ମୁଁ ଦେଖନ୍ତୁ ଗୋଟା ଦେଶୀ ମୁଗରୁ ଗୋଟେ କପ୍ ନେଇଛି। ନେଇଥିବା ମୁଗକୁ ପ୍ରଥମେ ବାଛି ନେଇକି ତାକୁ ଭଲ ଭାବରେ ଧୋଇଦେବା। ଧୋଇଦେଲା ପରେ ଅତି କମ୍ରେ 2ରୁ 3 ଘଣ୍ଟା ପାଇଁ ବତୁରେଇ ଦେବେ, ନହେଲେ ୟାକୁ ରାତି ଯାକ ବତୁରେଇ ଦେବେ। କେତେ ସମୟ ବତୁରେଇଛନ୍ତି ସେଇ ହିସାବରେ ଆମେ ଏଥିରେ ପାଣି ଦେବା। ଯେହେତୁ ମୁଁ ବହୁତ ଅଳ୍ପ ସମୟ ବତୁରେଇଛି, ସେଥିପାଇଁ ଗୋଟେ କପ୍ ମୁଗରେ 2 କପ୍ ପାଣି ଦେଇ ୟାକୁ ଫୁଟେଇବାକୁ ବସେଇଦେଲି। ପାଣିରେ ଫୁଟ ଆସିଗଲେ ଚୁଲିର ଆଞ୍ଚକୁ ପୁରା ଅଳ୍ପ କରିଦେବା, ଯେମିତି ମୁଗ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ ମୁଗରୁ ପାଣି ପୁରା ଶୁଖି ଆସିଲାଣି, ମୁଗ ମଧ୍ୟ ଅଧା ସିଝା ହେଇଗଲାଣି। ଆଉ କିଛି ସମୟ ବସିଲା ପରେ ଏଥିରୁ ପାଣି ପୁରା ଶୁଖିଯାଇଛି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଦେଖିବେ ମୁଗରେ ଯେମିତି ଜମା ପାଣି ରହିବନି। ତାପରେ ଆମେ ସିଝିଥିବା ମୁଗକୁ ଥଣ୍ଡା ହେବାକୁ ରଖିଦେବା। ଏ ଦେଖନ୍ତୁ, ମୁଗ ଗୁଡ଼ିକୁ ମୁଁ ବର୍ତ୍ତମାନ ଥଣ୍ଡା କରି ନେଇଛି। ତାପରେ ଆପଣମାନଙ୍କୁ ଦେଖାଉଛି, ମୁଗ ଗୁଡ଼ା ପୁରା ଗୋଟା ଗୋଟା ଅଛି। ଦେଖିବେ ଯେମିତି ଏଥିରେ ବେଶୀ ପାଣି ରହିବନି। ତାପରେ ଆମେ ଗୋଟେ ଶିଳପୁଆ ସାହାଯ୍ୟରେ ସିଝା ହେଇଥିବା ମୁଗ ଗୁଡ଼ିକୁ ପୁରା ଚିକଣ କରିକି ବାଟି ନେବା। ମୁଗରେ ଅଧିକ ପାଣି ଅଂଶ ଥିଲେ ପରେ ଆମକୁ ମୁଗେଇ କରିବାକୁ ଅସୁବିଧା ହେବ। ଏ ଭିତରେ ଦେଖନ୍ତୁ, ମୁଁ ମୁଗ ଗୁଡ଼ିକୁ ପୁରା ଭଲ ଭାବରେ ବାଟି ନେଇଛି। ବାଟି ନେଲା ପରେ ଏବେ ଏଥିରେ କିଛି କୋରା ନଡ଼ିଆ, ସ୍ୱାଦ ଅନୁସାରେ ଲୁଣ, ମରିଚ ବା ଗୋଲମରିଚ ଗୁଣ୍ଡରୁ କିଛି, ଗୋଟା ଜିରା, ଅଳ୍ପ ହେଙ୍ଗୁ, ତା ସହିତ 2ରୁ 3 ଚାମଚ ଗହମ ଚୁନା ବା ଅଟାକୁ ଦେଇଦେବା। ଯେହେତୁ ମୁଁ ମୁଗ ସିଝେଇଲା ବେଳକୁ ଅଳ୍ପ ପାଣିରେ ସିଝେଇଥିଲି ଏବଂ ମୁଗ ଗୁଡ଼ିକ ବେଶ ଶୁଖିଲା ଥିଲା, ତେଣୁ ମୋର 2ରୁ 3 ଚାମଚ ଅଟାରେ ହେଇଗଲା। ଆପଣମାନେ ଦେଖିବେ, ଯଦି ପାଣିଆ ଥିବ ସେଇ ହିସାବରେ ଆପଣମାନେ ସେଥିରେ ଅଟାକୁ ମିଶାଇବେ। ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବେ। ମିଶାଇ ନେଲା ପରେ ସେହି ମୁଗ ମିଶ୍ରଣରୁ ଛୋଟ ଛୋଟ ଗୋଳା କରିକି ଏଇଭଳି ଭାବରେ ଲଡ଼ୁ ଆକାରର ମୁଗେଇ ଗୁଡ଼ିକୁ ଆମେ ଗଢ଼ି ନେବା। ବଡ଼ ଦେଉଳରେ ୟାଠୁ ଆଉ ଟିକିଏ ବଡ଼ ଆକାରର ଗଢ଼ା ହେଇଯାଇଥାଏ, ମୁଁ କିନ୍ତୁ ଛୋଟ ଛୋଟ ଆକାରର ଗଢ଼ିଛି। ଏଇଭଳି ଭାବରେ ମୁଗେଇ ଗୁଡ଼ିକୁ ଗଢ଼ି ନେଲା ପରେ ଘିଅକୁ ଗରମ କରିନେବା। ଘିଅ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ମୁଗେଇ ଗୁଡ଼ିକୁ ଗଢ଼ିକି ରଖିଥିଲୁ ତାକୁ ଗରମ ଘିଅରେ ଛାଣି ନେବା। ଏ ଦେଖନ୍ତୁ, ପ୍ରଥମେ ଗୋଟେ ଆଗ ଛାଣିକି ଦେଖିବେ, ଯଦି ଠିକ୍ ହେଇଥିବ ତାହେଲେ ଆପଣ ଅନ୍ୟ ଗୁଡ଼ିକ ଦେବେ, ନହେଲେ ଦରକାର ପଡ଼ିଲେ ଆଉ ଟିକେ ଅଟା ମିଶେଇକି ପୁଣି ଆଉଥରେ ମୁଗେଇ ଗୁଡ଼ିକୁ ଛାଣିବେ। ଏମିତି ହେଲେ ଆପଣଙ୍କର ମୁଗେଇ ମଧ୍ୟ ପୁରା ଭଲ ଭାବରେ ହେଇଯିବ ଏବଂ ଘିଅ ମଧ୍ୟ ନଷ୍ଟ ହେବନି। ଯେହେତୁ ମୁଗେଇକୁ ସିଝା ମୁଗରେ କରାହେଉଛି, ତେଣୁ ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଏଇଭଳି ଭାବରେ ତଳ ଉପର କରିବା, ଯେମିତି ଚାରିପାଖରୁ ପୁରା ଭଲ ଭାବରେ ମୁଗେଇ ଗୁଡ଼ିକ ଛାଣି ହେବ। ମଝିରେ ମଝିରେ ଏଇଭଳି ଭାବରେ ଟିକେ ତଳ ଉପର କରିଦେବେ। ଏଇ ଦେଖନ୍ତୁ, ଚାରିଆଡ଼ୁ ବେଶ ନାଲି ନାଲି ହେଇଯାଇଛି। ଏବେ ଆମର ମୁଗେଇ ଗୁଡ଼ିକ ଛଣା ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ଘିଅରୁ କାଢ଼ିଦେବା। ତାପରେ ବାକି ମୁଗେଇ ଗୁଡ଼ିକ ମଧ୍ୟ ଏଇଭଳି ଭାବରେ ଛାଣି ନେବା। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ମୁଗେଇ ଗୁଡ଼ିକ ଛାଣି ହେଇଗଲା। ଶେଷରେ ଏଥିରେ କିଛି ଖଣ୍ଡକୁ ଛିଞ୍ଚିଦେବା। ବର୍ତ୍ତମାନ ପହିଲି ଭୋଗରେ ଲାଗି ହେଉଥିବା ମୁଗେଇ ଆମର ତିଆରି ହେଇଗଲା। ଆମ ଓଡ଼ିଆ ଘରେ ତ ବିଭିନ୍ନ ପ୍ରକାରର ମୁଗରେ ବରା ସବୁ ତିଆରି କରାଯାଏ, କିନ୍ତୁ ବଡ଼ ଦେଉଳର ଏଇ ମୁଗେଇ କରିବା ପଦ୍ଧତି ଯେମିତି ନିଆରା, ୟା ସ୍ୱାଦ ମଧ୍ୟ ଠିକ୍ ସେଇଭଳି ନିଆରା।